ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆପଣମାନେ ସବୁବେଳେ ସମ୍ବିଧାନ ବନିବାର କାହାଣୀ ତ ନ ବହୁତ ସାରା ଶୁଣିଥିବେ, ସମ୍ବିଧାନ କେମିତି ବନାଗଲା, ୟା ପଛରେ କାହାଣୀ କ'ଣ ଥିଲା। କିନ୍ତୁ କେବେ ଆପଣ ସମ୍ବିଧାନ ହତ୍ୟାର କାହାଣୀ ଶୁଣିଛନ୍ତି କି? କାରଣ ଭାରତ ହେଉଛି ଏକମାତ୍ର ଏମିତି ଦେଶ ଅଲ୍ ଓଭର ୱାର୍ଲଡରେ ଯେଉଁଠି ଆମେ ସମ୍ବିଧାନ ଦିବସ ବି ପାଳନ କରିଥାଉ ଏବଂ ତା ସହ ସମ୍ବିଧାନ ହତ୍ୟା ଦିବସ ପାଳନ କରିଥାଉ। କ'ଣ ହେଇଥିଲା ଆଜିକୁ ଠିକ୍ 50 ବର୍ଷ ପୂର୍ବେ, ଯେଉଁଥିପାଇଁ କି ଭାରତର ଡେମୋକ୍ରେସିର ମାନେ କହିବ ଉପରେ ଗୋଟେ କଳା ଦାଗ ଲାଗିଯାଇଥିଲା? ଏମିତି କ'ଣ ହେଲା ଯେଉଁଥିପାଇଁ କି ଜୁନ୍ 25କୁ ଆମେ ପାଳନ କରୁଛୁ ସମ୍ବିଧାନ ହତ୍ୟା ଦିବସ? ଏସବୁର କାହାଣୀ ଗୁଡ଼ିକ ମୁଁ ଆଜି ଏ ଭିଡ଼ିଓରେ କହିବାକୁ ଯାଉଛି। ତ ଲାଷ୍ଟ ଯାଏଁ ବନିକି ରହିବେ, ସବୁକିଛି ଆପଣମାନଙ୍କୁ ଜାଣିବାକୁ ମିଳିବ, କିଛି ଜଣା ଏବଂ କିଛି ଅଜଣା କଥା। ତ ଏ ଘଟଣା ଆରମ୍ଭ ହୋଇଥିଲା 1971 ମସିହାରେ, ଯେତେବେଳେ ଆପଣଙ୍କର ଇଲେକ୍ସନ୍ ହେବାକୁ ଯାଉଥିଲା। ତ 1971 ଇଲେକ୍ସନରେ ଆମେ ସମସ୍ତେ ଭାବୁଥିଲେ ଇନ୍ଦିରା ଗାନ୍ଧୀ ବହୁତ ଭଲ ମାର୍ଜିନରେ ଜିତିକି ଆସିବ ବୋଲି, କାରଣ ସେ ସମୟରେ ବାଂଲାଦେଶ ୱାର୍ ସରିଥାଏ। ତ ଏ ସମୟରେ ଚାନ୍ସେସ୍ ଅଧିକା ଥିଲା ଯେ ଇନ୍ଦିରା ଗାନ୍ଧୀ ଜିତିକି ଆସିବ ବୋଲି ଏବଂ ଇନ୍ଦିରା ଗାନ୍ଧୀ ଜିତିକି ମଧ୍ୟ ପ୍ରଧାନମନ୍ତ୍ରୀ ହେଲେ। କିନ୍ତୁ ୟା ପରେ ବିବାଦ ଗୁଡ଼ିକ ଦେଖିବାକୁ ମିଳିଲା, କାରଣ ଏଇ ଯେଉଁ ଇଲେକ୍ସନ୍ ସରିବା ପରେ ଇନ୍ଦିରା ଗାନ୍ଧୀ ଷ୍ଟାଣ୍ଡ କରିଥିଲେ କେଉଁଠି ନା ରାୟବରେଲିରେ। ତମେ ସମସ୍ତେ ଜାଣିଥିବ, ରାୟବରେଲି ହେଉଛି କଂଗ୍ରେସର ଗୋଟେ ସବୁଠୁ ଫେଭରେଟ୍ ସିଟ୍। ଏବେ ବି ମଧ୍ୟ ଆମେ ଯଦି କହିବ କଂଗ୍ରେସର, ଯଦି କହିବ ଆମର ଯେଉଁ ମେନ୍ ମେନ୍ କ୍ୟାଣ୍ଡିଡେଟ୍ ମାନେ ରାୟବରେଲିରୁ ହିଁ ଇଲେକ୍ସନ୍ ଲଢ଼ନ୍ତି। ତ ରାୟବରେଲି ଯେତେବେଳେ ଇଲେକ୍ସନ୍ ଲଢ଼ିକି ଜିତିଲେ, ତ ସେ ସମୟରେ ଆଙ୍କ ଉପରେ ଅଭିଯୋଗ ଲାଗିଲା ଯେ ଇନ୍ଦିରା ଗାନ୍ଧୀ ନିଜ ପାୱାରର ମାନେ ଖରାପ ବ୍ୟବହାର କରିଛନ୍ତି। କାରଣ ଯେଉଁମାନେ ଯେହେତୁ ସେ ନିଜେ ଆଗରୁ ପ୍ରାଇମ୍ ମିନିଷ୍ଟର ଥିଲେ, ତ ସେମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ରହିଲେ ବା ଗଭର୍ଣ୍ଣମେଣ୍ଟ ଯେଉଁ ଆପଣଙ୍କ ପୋଲିସ ରହିଲେ ବା ଅନ୍ୟ ଯେଉଁ ଫଣ୍ଡିଙ୍ଗର ଏସବୁର ଫାଇଦା ଉଠେଇକି ବା ଏସବୁ ଜିନିଷ ଗୁଡ଼ିକର ମିସୟୁଜ୍ କରିକି ଏ ଇଲେକ୍ସନ୍ ଜିତିଛନ୍ତି। ମାତ୍ର 55,000 ଭୋଟର ମାର୍ଜିନରେ ସେ ଏ ଭୋଟଟିକୁ ଜିତିଲେ ବୋଲି କୁହାଗଲା। ତ ଆ ପରେ ଯେତେବେଳେ ୟାକୁ ଆରୋପ ଲଗାଗଲା, ତ ଏବେ କ'ଣ ହେବ ନା ପ୍ରଥମ ଥର ପାଇଁ ଆମର ଜୁଡ଼ିସିଆରୀ ଏବଂ ଇନ୍ଦିରା ଗାନ୍ଧୀ ଆମ୍ନା ସାମ୍ନା ହେବାକୁ ଯାଉଛନ୍ତି। ଆହ୍ଲାବାଦ କୋର୍ଟ ୟାର ଯେତେବେଳେ ଏଠି କେସ୍ ଫାଇଲ୍ କରାଗଲା, ତ ଆହ୍ଲାବାଦ କୋର୍ଟରେ ଏ କେସ୍ ଇନ୍ଦିରା ଗାନ୍ଧୀ ଅଗେନଷ୍ଟରେ ଯାଇଥିଲା ଏବଂ ପ୍ରମାଣିତ ହେଲା ଯେ କେଉଁଠି ନା କେଉଁଠି ଆମର ଯେଉଁ ଇଲେକ୍ସନ୍ ହେଇଥିଲା, ସେ ଇଲେକ୍ସନରେ ବହୁତ ସାରା ଘୋଟାଲା ହେଇଥିଲା। ତ ଏ ଜିନିଷକୁ ଦେଖିକି ଇନ୍ଦିରା ଗାନ୍ଧୀଙ୍କୁ ତ ପ୍ରଥମେ ତ ବ୍ୟାନ୍ କରିଦିଆଗଲା ଯେ ସେଇ ଯେଉଁ ଇଲେକ୍ସନ୍ ଜିତିଛନ୍ତି ଏଇଟା ଯୁକ୍ତିଯୁକ୍ତ ନୁହଁ ଏବଂ ତା ସହ ତାଙ୍କ ଉପରେ 6 ବର୍ଷର ରେଷ୍ଟ୍ରିକ୍ସନ୍ ଲଗା ହେଇଥିଲା ଯେ ଆଗାମୀ 6 ବର୍ଷ ପର୍ଯ୍ୟନ୍ତ ସିଏ କୌଣସି ବି ଇଲେକ୍ସନ୍ ବା ଲଢ଼ିପାରିବେ ନାହିଁ ବୋଲି ଏଠି କୁହାଗଲା। ତ ଏଭଳିଆ ସିଚୁଏସନ୍ରେ ନର୍ମାଲି କୌଣସି କ୍ୟାଣ୍ଡିଡେଟ୍ ନିଜର ପୋଷ୍ଟ ଛାଡ଼ିଦେବା କଥା, କିନ୍ତୁ ଇନ୍ଦିରା ଗାନ୍ଧୀ ଏସବୁ ଜିନିଷ କରିନଥିଲେ। ତ ୟା ଉପରେ ଷ୍ଟେ ଅର୍ଡ଼ର ଲଗେଇବାକୁ ସୁପ୍ରିମକୋର୍ଟକୁ ଯାଇଥିଲେ ଏବଂ ସୁପ୍ରିମକୋର୍ଟରେ ଯେତେବେଳେ କେସ୍କୁ ଦାୟର କରାଗଲା, ଏହି ସମୟରେ ଆମର ନିଜ ପାୱାରର ମିସୟୁଜ୍ କରିକି ଇନ୍ଦିରା ଗାନ୍ଧୀ ବହୁତ ସାରା ଏମିତି ଡିସିସନ୍ସ ନେଇଗଲେ, ଯାହା ପାଇଁକି ଆଗାମୀ କିଛି ଦିନ ଭିତରେ ଦେଶର ଡେମୋକ୍ରେସି ଏଣ୍ଡ ହେବାକୁ ଯାଉଥିଲା। ଇନ୍ଦିରା ଗାନ୍ଧୀ ଏ ସମୟରେ ନିଜ ହିସାବରେ ତାଙ୍କ ସପୋର୍ଟର ଯେଉଁମାନେ ଥିଲେ, ତାଙ୍କୁ ଚିଫ୍ ଜଷ୍ଟିସ୍ ପୋଷ୍ଟରେ ବସାଇ ଦିଆଗଲା। ତ ୟାର ପ୍ରତିବାଦରେ ଆମର କ'ଣ ହେବ ନା ସୁପ୍ରିମକୋର୍ଟର ଯେଉଁ ଜଜ୍ ମାନେ ଥିଲେ, ଦୁଇ ଜଣ ଜଜ୍, ସେମାନେ କ'ଣ କରିବେ, ଇସ୍ତଫା ଦେଇଦେଲେ ଏବଂ ତା ସହ ସମ୍ବିଧାନର ବହୁତ ସାରା ପ୍ରାବଧାନ ଗୁଡ଼ିକ ଉପରେ ଏକ ପ୍ରକାର ଚେଞ୍ଜେସ୍ ଅଣାଗଲା ବା ହେଉଛି ସଂଶୋଧନ ମଧ୍ୟ କରାଗଲା, ଯେଉଁଥିରେ କି ଜୁଡ଼ିସିଆରୀର ପାୱାରକୁ ରେଷ୍ଟ୍ରିକ୍ସନ୍ କରିବା ପାଇଁ ଚେଷ୍ଟା କରାଗଲା। ଏସବୁ ଗୁଡ଼ିକ ଦେଖିବା ପରେ ପୁରା ଭାରତରେ ଧୀରେ ଧୀରେ ପ୍ରତିବାଦର ସ୍ୱର ଉତ୍ତୋଳନ ହେବା ଆରମ୍ଭ କଲା। ବିହାରର ଛାତ୍ର ମାନେ ରୋଡ଼କୁ ଆସିଗଲେ ଏବଂ ଅଲଗା ସବୁ ପ୍ରୋଟେଷ୍ଟ କରିବା ଆରମ୍ଭ କଲେ। ଏସବୁ ଜିନିଷ ଗୁଡ଼ିକ ସମୟରେ ଇନ୍ଦିରା ଗାନ୍ଧୀ ଇସ୍ତଫା ନ ଦେଇ ସେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରିକି ଜେଲରେ ପକାଇଦେଲେ। ତ ଏ ସମୟରେ ଏଣ୍ଟ୍ରି ହେବ ଆଉ ଜଣେ ବ୍ୟକ୍ତିଙ୍କର, ଯିଏକି ଅଲରେଡ଼ି ସ୍ୱାଧୀନତା ସଂଗ୍ରାମ ପରେ ବା ଭାରତର ସ୍ୱାଧୀନତା ପରେ ସନ୍ନ୍ୟାସ ନେଇଯାଇଥିଲେ, କିନ୍ତୁ ଛାତ୍ର ମାନେ ଛାତ୍ରମାନଙ୍କର ରିକ୍ୱେଷ୍ଟ ଫଳରେ ଆଉଥରେ ପୁନର୍ବାର ଆକ୍ଟିଭ ପଲିଟିକ୍ସରେ ଯୋଗଦାନ ଦେଲେ ଜୟପ୍ରକାଶ ନାରାୟଣ। ଜୟପ୍ରକାଶ ନାରାୟଣ ଯେତେବେଳେ ଏ ଆନ୍ଦୋଳନରେ ମାନେ ଯୋଗ ଦେଲେ, ତ ସେ ଗୋଟେ ଡିମାଣ୍ଡ କରିଲେ ଟୋଟାଲ ରିଭଲ୍ୟୁସନ୍, ମାନେ ଆମର ହେଉଛି ସମ୍ପୂର୍ଣ୍ଣ ଭାବେ ଚେଞ୍ଜ ହେବା ଦରକାର ଏ ସରକାର, କାରଣ ସରକାର ନିଜ ପାୱାରର ମିସୟୁଜ୍ କରିକି ଭାରତର ସମ୍ବିଧାନକୁ ହିଁ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଏ ସମୟରେ ପିଲାମାନଙ୍କର ନାରା ଆସିଲା, "ଭ୍ରଷ୍ଟ ଇନ୍ଦିରା ଗାନ୍ଧୀ ତ୍ୟାଗ ମାନେ ତ୍ୟାଗ ପତ୍ର ଦୋ।" ତ ଏଇ ଟାଇପ୍ର ଯେଉଁ ନାରା ଦିଆଗଲା, ଇଏ ହେଉଛି ସେ ସମୟର ପିକ୍ଚର୍ସ ଗୁଡ଼ିକ, ଯେଉଁଟାକି ଆପଣମାନେ ପିଲାମାନେ ପ୍ରୋଟେଷ୍ଟ କରୁଥିଲେ ଏବଂ ମାନେ ଇନ୍ଦିରା ଗାନ୍ଧୀଙ୍କ ଅଗେନଷ୍ଟରେ ଏଇ ସବୁ ଜିନିଷ ଗୁଡ଼ିକ ହେବା ଆରମ୍ଭ ହେଲା। ତ ଏଇ ଜିନିଷ ଯେତେବେଳେ ଇନ୍ଦିରା ଗାନ୍ଧୀ ରିଅଲାଇଜ୍ କରିଲେ ଯେ ତାଙ୍କ ହାତରୁ ଧୀରେ ଧୀରେ ପାୱାର ଗୁଡ଼ିକ ଯିବାର ଡର ଆସୁଛି, ତ ଇନ୍ଦିରା ଗାନ୍ଧୀ ଏଠି ଗୋଟେ ଏବେ ଏମିତି ଡିସିସନ୍ ନେବାକୁ ଯାଉଛନ୍ତି ଯାହାର କେହି କେବେ ଇମାଜିନେସନ୍ ବି କରିନଥିଲେ। ସେ ଡିସିସନ୍ ଥିଲା ଭାରତରେ ଏମର୍ଜେନ୍ସି ଲଗେଇବାର।
ଇଣ୍ଟରନାଲ ଡିଷ୍ଟର୍ବାନ୍ସ ଇଏ ହେଉଛି ଗୋଟେ ଏମିତି ଟର୍ମ ଥିଲା ଯାହାକି ଭାରତର ସମ୍ବିଧାନରେ ଆପଣଙ୍କ ଏମର୍ଜେନ୍ସି ଲାଗୁ କରିବା ପାଇଁ ରଖାଯାଇଥିଲା, ଯାହାକୁ ଅବଶ୍ୟ ପରେ ଚେଞ୍ଜ କରିଦିଆଯାଇଥିଲା। ତ ଇଣ୍ଟରନାଲ ଡିଷ୍ଟର୍ବାନ୍ସର ଦୁହାଇ ଦେଇକି ଇନ୍ଦିରା ଗାନ୍ଧୀ ଭାରତରେ ନ୍ୟାସନାଲ ଏମର୍ଜେନ୍ସି ଆଣିଥିଲେ। ଆଉ ଏଇ ଯେଉଁ ନ୍ୟାସନାଲ ଏମର୍ଜେନ୍ସିର ଘୋଷଣା କରାଗଲା, ୟା ବିଷୟରେ କଂଗ୍ରେସ ପାର୍ଟିର ଲୋକଙ୍କୁ ମଧ୍ୟ ଜଣା ନଥିଲା। ମାତ୍ର ଅଧଘଣ୍ଟା ଭିତରେ କହିପାରିବ ଭାରତରେ ନ୍ୟାସନାଲ ଏମର୍ଜେନ୍ସିର ଡିକ୍ଲେୟାର ହେଇଗଲା। ୟା ପରେ ନା ଜାନେ କେତେ ସାରା ଲୋକଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ମାନେ ଗୋଟେ ପ୍ରକାର ଛଡ଼େଇ ନିଆଯାଇଛି, ୟାର କିଛି ଆକଳନ ବି ନାହିଁ। କାରଣ ଆପଣ ଯଦି ଦେଖିବେ, ଆପଣ ଏଇସବୁ ଜିନିଷ ଗୁଡ଼ିକ ଦେଖୁଥିବେ, ଯେତେବେଳେ ଏମର୍ଜେନ୍ସି ଲଗାଗଲା, ଜେପି ହୁଅନ୍ତୁ, ମୋରାରଜୀ ଦେଶାଇ ହୁଅନ୍ତୁ, ଆଡ଼ଭାନୀ ହୁଅନ୍ତୁ, ଅଶୋକା ମେହତା ହୁଅନ୍ତୁ, ମାନେ ବାଜପେୟୀ ହୁଅନ୍ତୁ, ଇଏ ସମସ୍ତଙ୍କୁ ଆରେଷ୍ଟ କରିକି ଜେଲରେ ରଖିଦିଆଗଲା। ଯେତେ ବି ଅପୋଜିସନ୍ ଲିଡର ଥିଲେ, ଇଏ ସମସ୍ତଙ୍କୁ ଗୋଟେ ପ୍ରକାର ଆରେଷ୍ଟ କରାଇକି ରଖାହେଲା। ଆଉ ଏ ସମୟରେ ଆମର ଯେଉଁ ମିଡ଼ିଆ ରହିବ ବା ଆମର ଯେଉଁ ପ୍ରେସ୍ ରହିଲା, ଆର ମଧ୍ୟ ଫ୍ରିଡମ୍ ଉପରେ ରେଷ୍ଟ୍ରିକ୍ସନ୍ ଲଗାଗଲା। ତ ଇଏ ହେଉଛି ଇଣ୍ଡିଆନ୍ ଏକ୍ସପ୍ରେସର ସେ ସମୟର ପେପର, ଯେତେବେଳେ କି ସରକାର ଅଗେନଷ୍ଟରେ ଯେତେବେଳେ ସେ କୌଣସି ନ୍ୟୁଜ୍ ଛାପି ପାରୁନଥିଲେ, ତ ସେମାନେ ତାଙ୍କର ନିଜର କଲମକୁ ସମ୍ପୂର୍ଣ୍ଣ ଭାବେ ବ୍ଲାଙ୍କ ଛାଡ଼ି ଦେଉଥିଲେ, ଯେଉଁଥି ଫଳରେ ଲୋକମାନଙ୍କୁ ଜଣାପଡ଼ୁଥିଲା ଯେ ହଁ, ସରକାରଙ୍କ ଅଗେନଷ୍ଟରେ ଏମାନେ ନିଜର ବିରୋଧ ପ୍ରଦର୍ଶନ କରୁଛନ୍ତି। ତ ଏଥିପାଇଁ ଇଣ୍ଡିଆନ୍ ଏକ୍ସପ୍ରେସକୁ ମଧ୍ୟ ପରେ ବ୍ୟାନ୍ ମଧ୍ୟ କରିଦିଆଯାଇଥିଲା କିଛି ଦିନ ପାଇଁ ଆମର ଏମର୍ଜେନ୍ସି ଟାଇମ୍ରେ। କେବଳ ସେତିକି ନୁହେଁ, କିଛି ଫିଲ୍ମ ସେତେବେଳେ ଆସିଥିଲା ଯେଉଁଟାକି ଏଇ ଏମର୍ଜେନ୍ସିର ଜିନିଷକୁ ରିପ୍ରେଜେଣ୍ଟ କରିକି ବନାଯାଇଥିଲା, ତ ଯାହା ଉପରେ କି ସେ ସମୟରେ ବ୍ୟାନ୍ ଲଗାଯାଇଥିଲା। କିଶୋର କୁମାର ଉପରେ ବ୍ୟାନ୍ ଲାଗିଥିଲା, ଆନ୍ଧି ହଉ, ଯଦି କହିବା କିସ୍ସା କୁର୍ସିକା, ଇଏ ସବୁ ବହୁତ ସାରା ଫିଲ୍ମ ଥିଲା ଯାହା ଉପରେ ସେ ସମୟରେ ଗୋଟେ ପ୍ରକାର ବ୍ୟାନ୍ ଲଗା ହେଇଥିଲା। ଏସବୁ ପରେ ଯଦି ଆମେ କହିବା, ଆହୁରି ବି ବହୁତ ସାରା ଘଟଣା ଘଟିଲା ଯେ ଆମର ସମସ୍ତେ ଜାଣିଥିବ, ଯେତେବେଳେ ନ୍ୟାସନାଲ ଏମର୍ଜେନ୍ସି ଲଗାଯାଏ, ଆର୍ଟିକଲ 19କୁ ସର୍ବପ୍ରଥମ ଉଚ୍ଛେଦ କରାଯାଏ। ଆଉ ଏଠି ମଧ୍ୟ ସେଇଭଳି କିଛି ଦେଖିବାକୁ ମିଳିଥିଲା। ତ ଆର୍ଟିକଲ 19, ଯେଉଁଥିରେ କି freedom of speech, expression, movement, ଇଏ ଯେଉଁ ସବୁ ଘଟଣା ଗୁଡ଼ିକ ଥାଏ ବା ଯେଉଁ ଅଧିକାର ଥାଏ, ଏସବୁକୁ ଗୋଟେ ପ୍ରକାର ଆପଣଙ୍କଠୁ ଛଡ଼େଇ ନିଆଯାଇଥିଲା। କେବଳ ସେତିକି ନୁହେଁ, ଆଉ ଏକ ଆର୍ଟିକଲ ଥିଲା ଯାହାକୁ କି ଆଜିର ସମୟରେ ଏମର୍ଜେନ୍ସି ସମୟରେ ମଧ୍ୟ ଛଡ଼ା ଯାଇପାରିବ ନାହିଁ, କିନ୍ତୁ ସେ ସମୟରେ ୟାକୁ ୱିଡ୍ର କରାଗଲା। ଆଉ ସେ ଆର୍ଟିକଲର ନାଁ ଥିଲା ଆର୍ଟିକଲ ସଂଖ୍ୟା 21, ରାଇଟ୍ ଟୁ ଲାଇଫ୍। ମାନେ ରାଇଟ୍ ଟୁ ଲାଇଫ୍ ହେଉଛି ତୁମକୁ ତୁମ ଜୀବନ ବଞ୍ଚିବାର ଅଧିକାର ଅଛି। କିନ୍ତୁ ଏ ସମୟରେ ଏମିତି ଏକ ଡିସିସନ୍ସ ନିଆଗଲା ଯେଉଁଥିରେ କି ଆର୍ଟିକଲ 21କୁ ମଧ୍ୟ ଉଚ୍ଛେଦ କରିଦିଆଯାଇଥିଲା ଏମର୍ଜେନ୍ସି ସମୟରେ। ତ ଆ ଫଳରେ ବହୁତ ସାରା ହେଉଛି ନିର୍ଦ୍ଦୋଷ ବ୍ୟକ୍ତିମାନଙ୍କୁ ଆରେଷ୍ଟ କରିକି ଜେଲରେ ପକାଯାଇଥିଲା ଏବଂ ସେମାନଙ୍କ ଉପରେ ଏତେ ସାରା ଅକଥନୀୟ ଅତ୍ୟାଚାର ହେଇଥିଲା, ଯେଉଁଥି ଫଳରେ ଜେଲରେ ବହୁତ ସାରା ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଥିଲା ବୋଲି ଆମେ କହିପାରିବା। ଆଉ ଏ ସମୟରେ ଯଦି ଆମେ କହିବା, ଯେଉଁ ବନ୍ଦୀ ଅବସ୍ଥାରେ ମାନେ ଯେଉଁମାନେ ବି ସରକାର ଅଗେନଷ୍ଟରେ ସ୍ୱର ଉତ୍ତୋଳନ କରୁଥିଲେ, ସେ ସମସ୍ତଙ୍କୁ ଆରେଷ୍ଟ କରିକି ଜେଲରେ ରଖାହେଉଥିଲା। ୟାର ଗୋଟେ ଏକ୍ଜାମ୍ପଲ ଆପଣ ଦେଖିପାରୁଥିବେ, ଏଇ ଯେଉଁ ବ୍ୟକ୍ତିଙ୍କ ପିକ୍ଚର ଦେଖୁଛନ୍ତି, ଆଙ୍କ ନାଁ ହେଉଛି ଚିଟ୍ଟି ବାବୁ। ତ ଆଙ୍କୁ ଆରେଷ୍ଟ କରିକି ମାଡ୍ରାସର ଜେଲରେ ରଖାହେଇଥିଲା, କିନ୍ତୁ ପରେ ଆଙ୍କ ଉପରେ ଲାଠି ଚାର୍ଜ କରିକି ଆଙ୍କୁ ଏତେ ବାଡ଼େଇଲେ ଯେ ଫାଇନାଲି ଆଙ୍କର ଡେଥ୍ ହେଇଗଲା ବୋଲି ଆମେ କହିପାରିବା। ତ ଏବେ ଗୋଟେ କେସ୍ ହେଇଥିଲା ସେ ସମୟରେ, ଯେଉଁଟାକି ଆପଣଙ୍କର ସୁପ୍ରିମକୋର୍ଟରେ ଯେତେବେଳେ କେସ୍ ଚାଲିଲା ଏସବୁକୁ ନେଇକି, ତ ସୁପ୍ରିମକୋର୍ଟରେ ଆଟର୍ଣ୍ଣି ଜେନେରାଲ ଯେତେବେଳେ ସରକାରଙ୍କ ଫେଭରରେ ଏ କେସ୍କୁ ଲଢ଼ାଗଲା, ତ ଚିଫ୍ ଜଷ୍ଟିସ୍ ରାଗିକି କହିଲେ ଯେ କୌଣସି ବ୍ୟକ୍ତିକୁ ଯଦି ରୋଡ ଉପରେ ଗୋଟେ ହାବିଲଦାର ବାଡ଼େଇ ବାଡ଼େଇ ମାରିଦିଏ, ତାହେଲେ କ'ଣ ସେ ଲୋକର ଆର୍ଟିକଲ 21 ଅନୁସାରେ ରାଇଟ୍ ଟୁ ଲାଇଫ୍ର ଅଧିକାର ନାହିଁ? ତ ତାର ଉତ୍ତରରେ ସେ ସମୟରେ ଆମର ଆଟର୍ଣ୍ଣି ଜେନେରାଲଙ୍କର ଆନ୍ସର ଥିଲା ନା, ନାହିଁ, କାରଣ ସେ ସମୟରେ ଆର୍ଟିକଲ 21 ଉଚ୍ଛେଦ କରାଯାଇଛି, ଯେହେତୁ ଦେଶରେ ନ୍ୟାସନାଲ ଏମର୍ଜେନ୍ସି ଲଗାଯାଇଛି। ତାମାନେ ଭାବିପାରନ୍ତୁ, ନ୍ୟାସନାଲ ଏମର୍ଜେନ୍ସିର ନାଁରେ ଲୋକଙ୍କର ବଞ୍ଚିବାର ଅଧିକାରକୁ ମଧ୍ୟ ଛଡ଼େଇ ଦିଆଯାଇଥିଲା। ରୋଡ ଉପରେ ଯଦି କେହି ଆପଣଙ୍କୁ ବାଡ଼େଇକି ବି ମାରିଦେବ, ତାହେଲେ ମଧ୍ୟ ତମର ଅଧିକାର ନାହିଁ ଯେ ତମେ ସରକାର ଉପରେ ସ୍ୱର ଉତ୍ତୋଳନ କର ବା ସରକାରକୁ ଆଙ୍ଗୁଠି ପଦେ ଦେଖେଇକି କହିପାରିବ। ଏଇଭଳିଆ କଣ୍ଡିସନ ହୋଇଯାଇଥିଲା ସେ ସମୟରେ। ତ ଏଇ ଘଟଣା ପରେ ଯଦି ଆମେ କହିବା, ଆମର ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଆଉ ଏକ ମୁଭ୍ ନିଆଗଲା, ଯାହାର ନାଁ ଥିଲା 42 ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ଯାହାକୁ ଆମେ ସମସ୍ତେ ମିନି କନଷ୍ଟିଟ୍ୟୁସନ ମଧ୍ୟ କହିଥାଉ। ଏ ସମ୍ବିଧାନ ଅନୁସାରେ ବା ଏଇ ଯେଉଁ ଆମେଣ୍ଡମେଣ୍ଟ ଅନୁସାରେ ସମ୍ବିଧାନର ବହୁତ ସାରା ପ୍ରାବଧାନକୁ କ'ଣ କରାଗଲା ନା ଛଡ଼େଇ ନିଆଗଲା ଏବଂ ତା ସାଙ୍ଗରେ ଆମେ ଯଦି କହିବା, ଜୁଡ଼ିସିଆରୀର ପାୱାରକୁ ରେଷ୍ଟ୍ରିକ୍ଟ କରିଦିଆଗଲା, ଆପଣଙ୍କର ପ୍ରେସିଡେଣ୍ଟଙ୍କ ପାୱାରକୁ ରେଷ୍ଟ୍ରିକ୍ଟ କରିଦିଆଗଲା। ଏମିତି ବହୁତ ସାରା ଡିସିସନ୍ସ ଗୁଡ଼ିକ ଉପରେ କ'ଣ ହେଲା ନା ଚେଞ୍ଜେସ୍ କରାଯାଇଥିଲା 42 ନମ୍ବର ଆମେଣ୍ଡମେଣ୍ଟ ଦ୍ୱାରା। ଏସବୁ ପରେ ଆମେ ସେଥିପାଇଁ 42 ନମ୍ବର ଆମେଣ୍ଡମେଣ୍ଟରେ ଏତେ ଚେଞ୍ଜେସ୍ ହେଲା ଯେ ଆକୁ ଆମେ ମିନି କନଷ୍ଟିଟ୍ୟୁସନ ମଧ୍ୟ ଆମେ କହିଥାଉ। ଏସବୁ ଭିତରେ ଆଉ ଏକ ଘଟଣା ଘଟିଲା। ସମୟ ଆସିକି ପହଞ୍ଚିଗଲା 1977 ମସିହାର। ପୁନର୍ବାର ଆଉ ଥରେ ଇଲେକ୍ସନ ହେବାକୁ ଯାଉଥାଏ। ତ ଇନ୍ଦିରା ଗାନ୍ଧୀ ଏବଂ କଂଗ୍ରେସ, ସେ ସମୟରେ ବହୁତ ସାରା ପଲିଟିସିଆନ ଭାବୁଥିଲେ ଯେ ଯେହେତୁ ଅପୋଜିସନ ଅଲରେଡ଼ି ଜେଲରେ ଅଛି ବା ଅପୋଜିସନ ମାନେ ସେତେ ଷ୍ଟ୍ରଙ୍ଗ ନାହାନ୍ତି, ତେଣୁ ଏଥିରେ ମଧ୍ୟ ଆଉ ଥରେ ଇଲେକ୍ସନ କଂଗ୍ରେସ ହିଁ ଜିତିବ। କିନ୍ତୁ ସେ ସମୟରେ ହେଲା ଆଉ କିଛି। ଏ ସମୟରେ ଗୋଟେ ବ୍ୟକ୍ତି, ଯିଏକି ଆଗରୁ ଦିନେ କଂଗ୍ରେସର ମେମ୍ବର ଥିଲେ, ଏବେ ସେଥିରୁ ଇସ୍ତଫା ଦେଇ ନୂଆ ଏକ ପାର୍ଟି ବନେଇଥିଲେ, ଯାହାର ନାଁ ଜନତା ଦଳ। ତ ତାକୁ ଲିଡ୍ କରୁଥିଲେ ସେ ସମୟରେ ଯଦି ଆମେ କହିବା ମୋରାରଜୀ ଦେଶାଇ। ତ ଏଠି ଯଦି ଦେଖିପାରୁଥିବେ, ଇଏ ହେଉଛି ଯେତେବେଳେ 1977ର ଇଲେକ୍ସନର ରେଜଲ୍ଟ ଆସିଲା, ଇଏ ହେଉଛି ସେ ସମୟରେ ଯେତେବେଳେ ଲେଖାଯାଇଛି "ମିସ୍ ଗାନ୍ଧୀ ଲୁଜେସ୍"। ତ ଇଏ ହେଉଛି ହେଇଥିଲା ଯେତେବେଳେ ଆପଣଙ୍କର ଜିତିକି ଆସିଲେ କିଏ ନା ମୋରାରଜୀ ଦେଶାଇ। 81 ବର୍ଷ ବୟସରେ ମୋରାରଜୀ ଦେଶାଇ ଭାରତର ପ୍ରଧାନମନ୍ତ୍ରୀର ମାନେ ଶପଥ ପାଠ ନେଲେ ବୋଲି ଆମେ କହିପାରିବା। ଅପୋଜିସନର ଯେଉଁ ଲିଡର ମାନେ ଥିଲେ, ଯେଉଁମାନେ କି ଇନ୍ଦିରା ଗାନ୍ଧୀଙ୍କ ଅଗେନ୍ଷ୍ଟରେ ସ୍ୱର ଉତ୍ତୋଳନ କରୁଥିଲେ, ଏମାନେ ସମସ୍ତେ ଏକାଠି ହୋଇକି ଏ ପାର୍ଟିର ଗଠନ କରୁଥିଲେ, ଯେଉଁଥିରେ କି ଓଡ଼ିଶାରୁ ଆମର ବିଜୁ ପଟ୍ଟନାୟକ ମଧ୍ୟ ଆପଣ ଜାଣିଥିବେ, ସିଏ ବି ମଧ୍ୟ ଏଥିରେ ଥିଲେ। ତ ଏମାନେ ସମସ୍ତେ ମିଶିକି ଏ ଦଳରେ ଯୋଗଦାନ ଦେଲେ ଏବଂ 1978ରେ ଏକ ନୂଆ ସରକାର ବନାହେଲା, ଯାହାକୁ ଜନତା ଦଳ ବୋଲି ଆମେ କହିପାରିବା। ଏପରେ ଯଦି ଆମେ କହିବା, 44 ନମ୍ବର ଆମେଣ୍ଡମେଣ୍ଟ କରାଗଲା। 44 ନମ୍ବର ଆମେଣ୍ଡମେଣ୍ଟରେ ଆପଣ ଯେଉଁ ଚେଞ୍ଜେସ୍ ଗୁଡ଼ିକ କରାଯାଇଥିଲା ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା, ତା ଭିତରୁ ବହୁତ ସାରା ପ୍ରାବଧାନକୁ ପୁନର୍ବାର ଆଉଥରେ ରିଷ୍ଟୋର କରାଗଲା, ଜୁଡ଼ିସିଆରୀ କି ତା ପାୱାର ଆଉଥରେ ଫେରେଇ ଦିଆଗଲା। ଏମିତି ବହୁତ ସାରା ଜିନିଷ ଗୁଡ଼ିକ କରାଯାଇଥିଲା ବୋଲି ଆମେ କହିଦେଇପାରିବା। କିନ୍ତୁ ଏଇ ଯେଉଁ ଅଧ୍ୟାୟ ଥିଲା, ଯେଉଁ କଳା ଅଧ୍ୟାୟ ଥିଲା, ଯାହାକି 1975ର ଜୁନ୍ 25ରୁ ଆରମ୍ଭ ହେଇଥିଲା, ତ ସେଇ ଦିନକୁ ଏକ ଡେ ହିସାବରେ ପାଳନ କରାଗଲା ଭାରତରେ। ଏବଂ ଭାରତ ସରକାର ଆଜିଠାରୁ, ମାନେ 2025 ଠାରୁ ଆମର ପ୍ରଥମ ଥର ପାଇଁ ଆମର ଡିସାଇଡ୍ କରାଯାଇଛି ଯେ ଜୁନ୍ 25କୁ ପାଳନ କରାଯିବ ସମ୍ବିଧାନ ହତ୍ୟା ଦିବସ। ତ ଇଏ ଦିନ ପାଳନ କରିବାର ମେନ୍ ଉଦ୍ଦେଶ୍ୟ ଗଭର୍ଣ୍ଣମେଣ୍ଟର ମେ ବି ପଲିଟିକାଲ ହେଇଥାଇପାରେ, କିନ୍ତୁ ଆ ଜରିଆରେ ଲୋକମାନଙ୍କୁ ଜଣାପଡ଼ିବ ଯେ ଏମର୍ଜେନ୍ସିରେ ପ୍ରକୃତରେ ହୋଇଥିଲା କ'ଣ। କାରଣ ଇତିହାସକୁ ଜାଣିବାର ସମସ୍ତଙ୍କର ଅଧିକାର ଅଛି। କାରଣ ଯଦି ଆମେ ଇତିହାସକୁ ନ କହିବା, ତ ଇତିହାସରୁ ଆମେ ଶିଖିବା କେମିତି? କାରଣ ଆଗକୁ ଏ ଜିନିଷ ଭୁଲ ଆଉ କେହି ନ କରିଦେଉ ବା ଆଉ କିଛି ଏମିତି ଭୁଲ ଡିସିସନ୍ କେହି ନ ନେଇଯାଉ, ସେଥିପାଇଁ ଏସବୁ ଇତିହାସକୁ ଜାଣିବା ଆମ ସମସ୍ତଙ୍କର ଅଧିକାର ବି ଅଛି। ତ ଇଏ ସେଥିପାଇଁ ଜୁନ୍ 25କୁ ଆଜିକୁ ଆମେ ପାଳନ କରୁଛେ ସମ୍ବିଧାନ ହତ୍ୟା ଦିବସ। ତ ଆଜି ହେଉଛି ପ୍ରଥମ ଥର ପାଇଁ ଏଟାକୁ ପାଳନ କରାଯାଉଛି ଏବଂ ସେଥିପାଇଁ ଏ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଥିଲି ଆଜିର ଦିନ ଉପଲକ୍ଷେ। ତ ପିଲାମାନେ, ଆପଣ ସମସ୍ତଙ୍କୁ ଯଦି ସେସନ୍ଟି ଭଲ ଲାଗିଥିବ, ସେସନ୍କୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ହଁ, ଯଦି ଏପର୍ଯ୍ୟନ୍ତ ଆପଣ ସ୍କିଲ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି? ଏବେ ବି ଆପଣ ଅପେକ୍ଷା କରିଛନ୍ତି? ତ ଏବେ ଯାଆନ୍ତୁ, ସ୍କିଲ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ବହୁତ ଭଲ ଭଲ କଣ୍ଟେଣ୍ଟ ବାଲା ଭିଡ଼ିଓଜ୍ ମୁଁ ଆପଣଙ୍କ ପାଇଁ ନେଇ ଆସିବି ଏ ଚ୍ୟାନେଲରେ। ତ ନିଶ୍ଚିତ ଭାବେ ଆମ ସହ ଯୋଡ଼ି ହେବେ। ଆଗକୁ ବହୁତ ସାରା ଇନଫର୍ମେସନ୍ ଏବଂ ଜବ୍ ରିଲେଟେଡ୍ ଇନଫର୍ମେସନ୍ସ ଗୁଡ଼ିକ ମଧ୍ୟ ଏଠି ଆପଣ ପାଇବେ। ତ ଆଜି ପାଇଁ ଏତିକି। ଯଦି ସେସନ୍ଟି ଭଲ ଲାଗିଥିବ, ସେସନ୍କୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।